ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍ ନେ। ହୋପ୍ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଏକ୍ଜାମ୍ ମାନେ ଗ୍ୟାପ୍ ହୋଇ ହୋଇ ଅଛି କହୁନ୍। ତ ଆଜି ଏକ୍ଜାମ୍ ନେଇନ, ତ ଆଜି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ତ ମର୍ଣ୍ଣିଂ ନୁ ଇଭିନିଂ ଯାକର ଇନେ କାଣା କାଣା କଲି ସବୁ କିଛି ଆପଣମାନକେ ସେୟାର କରିବି। ତ ଚାଲୁନ୍ ଭିଡ଼ିଓ ଆଗକେ ବଢ଼ମା। ଯେନ୍ମାନେ ମୋ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ କମେଣ୍ଟ ଗୋଟେ ଗୋଟେ ଦେବା ଲାଗି ତ ବିଲକୁଲ ବି ନି ପାସୁନ୍। ଆପଣ ସମସ୍ତେ କମେଣ୍ଟ ନି ଦିଆ ତ ୱାଚିଂ ଯିବା, ଭ୍ୟୁ ବି ଯାଉଛେ, ବଟ୍ କମେଣ୍ଟ ନି ଦେବା। ତ ସିଓର ଗୋଟେ ଗୋଟେ କମେଣ୍ଟ ଦଉନ୍, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି, ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବିଲକୁଲ ନି ଭୁଲବେ। ତ ଠିକ୍ ଅଛି, ଟିକେ ଛାଡ଼ିକିନା ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେଉଛେ। ତ ଏଇଟା ଖାନା ପିନା ସରିକିନା ମୋର୍ ଷ୍ଟଡି ଷ୍ଟାର୍ଟ ହେଇଗଲା କହୁନ୍, ଯେନ୍ଟାକି କାଲି ଏକ୍ଜାମ୍ ଅଛି, ସେଥିର୍ ପ୍ରିପାରେସନ୍ ଟିକେ ମୁଇଁ କରୁଛେଁ।
ଟଚ୍ କରିଛନ୍ତି ଓଲେ ମୁଛୁନିଲେ ଇମା ଡରି।
ତ ପଢ଼ାପଢ଼ି ସରିଲା ବାଦ ଏଇଟା ମୁଇଁ ଟିକେ ବାହାରତି ବାହାରିଲି, ଯେନ୍ଟାକି ଭାଞ୍ଜି ଖେଲୁଥିଲେ ଠେକୁଆ ସାଙ୍ଗେ। ତ ଠେକୁଆକେ ଆଜି ନ ଆନିଛନ୍ ଆଉ ତାପରେ ଏଥି ମସ୍ତ ଖେଲୁଛନ୍ କହୁନ୍, ଆଉ ତାଙ୍କେ ବହୁତ ଭଲ୍ ବି ଲାଗୁଛେ। ତ ବହୁତ କ୍ୟୁଟ୍ ବି ଅଛନ୍ ଠେକୁଆ ମାନେ କହୁନ୍, କେତେ ସୁନ୍ଦର ଲାଗୁଛନ୍। ତ ଏଇଟା ଚାଲୁନ୍ ଫିର୍ ରନ୍ଧାବଢ଼ା ଟାଇମ୍ ହେଇଗଲା। ତ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବାର୍ ଲାଗି ଯାଉଛେଁ। ତ ଏଇଟା ମୁଇଁ ତେଲଟା ତପଲା ବେଲେ ସେରସୋଁ ଦେଇକିନା ସେଥି ଲେସୁନ୍ ଟିକେ ଛେଚିକିନା ଦେଇଦେଲି। ତାପରେ ବେସାର ବଟା ଦେଇକିନା ହଳଦୀ ଟିକେ ଦେଇଦେଇଛେଁ। ତା ବାଦ ଏଠି ମୁଇଁ ଟମାଟୋ ଦୁଇଟା ଦେଇ ଦଉଛେଁ। ଆଉ ଆଖିଆର ଟମାଟର ନି ସିଝବା, ସେଥିଲାଗି ମୁଇଁ ପାନି ଟିକେ ଦେଇଦେଇଛେଁ ଆଉ ଏଥି ନୁନ୍ ବି ଟିକେ ଦେଇଦେଇଛେଁ। ଆଉ ମୁଇଁ ତାଙ୍କେ ଭଲସେ ଖାପିଦେବି କହୁନ୍, ଟିକେ ଟମାଟରକେ ସିଝବା ଲାଗି ଦେମା। ତ ତା ବାଦ ଦେଖୁନ୍, ଏଇଟା ଆମର୍ ଲହ ଶାଗ୍, ଲହ ଶାଗ୍ ଆଉ ଆଲୁ ଗୁଟେ କାଟିକିନା ସେଟା ଟିକେ ସିଝାଲା ହେଇଥିଲା। ତ ଏଇନେ ଆମର୍ ଟମାଟର ବି ରେଡ଼ି ହେଇଗଲା କହୁନ୍। ତ ଦେଖୁନ୍, ଟମାଟର ବି ବିଲିଗଲାନ। ତ ଏଖେନ୍ ଆମେ ଦେଇଦେମା ଲହ ଶାଗ୍କେ, ଭଲସେ ଟିକେ ମିଶାମା। ତ ଆପଣମାନେ ଚାହିଁଲେ ଜାଗାନେ ହେଣ୍ଡୁଆ ବି ଆଡ଼୍ କରିପାରବେ, ବଟ୍ ମୁଇଁ ଆଡ଼୍ ନି କରି, କାଏଁଯେ ଟମାଟର ଦିଆ ହେଇଥିଲା, ସେଥିଲାଗି ଆଡ଼୍ ନି କରି। ଆଉ ବେସର ବି ଦିଆ ହେଇଥିଲା। ତ ହେଣ୍ଡୁଆ ଦେଇକିନା ବି, ଟମାଟର ଆଉ ହେଣ୍ଡୁଆ ଦେଇକିନା ବି ରାନ୍ଧସନ୍ କହୁନ୍, ବେସର ବଟା ବି ଦେସନ୍। ତ ଏଇଟା ମୁଇଁ ଟିକେ ହେନ୍ତା ରାନ୍ଧି ଦେଖିଥିଲି। ଏଇଟା ଦେଖୁନ୍, ଆପଣମାନଙ୍କ ସାଙ୍ଗେ ରେସିପିଟେ ସେୟାର କଲି। ବହୁତ ଦିନ ବାଦ ଆଜି ମାନେ ଗୋଟେ ରେସିପି ସେୟାର ହଉଛେ। ତ କାଁ କର୍ମା, ଘାକେ ଭିଡ଼ିଓ ସୁଟ୍ କରିକି ନି ହେ, ସେଥିର୍ଲାଗି ରେସିପି ଭିଡ଼ିଓ ମାନେ ସେଣ୍ଡ କରିକି ନି ପାରେ। ତାପରେ ଏଇଟା ଗାଧି ପଡ଼ିକିନା ଖାଇବା ଟାଇମ୍ ହେଇଯାଇଥିଲା ନ। ଆଉ ଆଜି ଲଞ୍ଚରେ ଅଛି ପଖାଲ ଆଉ ଏଇଟା ଭଜା, ଝୁନଗା ଆଉ ଆଲୁ ଭଜା କହୁଁ ଯେନ୍ଟାକି। ତ ଏଇଟା ଲହ ଶାଗ୍ ଯେନ୍ଥି ରେସିପି ଆପଣମାନକେ ଦେଖିଥିଲେ। ତ ଏଇଟା ଅଣ୍ଡା ଆଲୁ ତରକାରୀ। ତ ତାର୍ ବାଦ ଖାନା ପିନା ସରିଲା ଦ୍ୱିପହରେ, ଆମେ କିଛି ଭିଡ଼ିଓ ସୁଟ୍ ନି କରି ସିଧା ପଳେଇ ଆସିଲି ଇଭିନିଂନେ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇନା ରାତି ଲାଗି ପୁରୀ ଆଉ ଚନାଚୁର ପ୍ରିପାରେସନ୍ ହଉଥିଲା। ତ ଏଇନେ ଦିଦି ଗୋଲ କରି ଦଉଛନ୍ ପୁରୀ ଲାଗି। ତ ଏଇଟା ମୁଇଁ ବେଲି ଦେବି, ତାପରେ ଗୋଲ କରିଦେଇଛନ୍, ତାପରେ ଦିଦି ଛାନବେ କହୁନ୍। ତ ଏଇନେ ସବେ ବସିଥିଲୁ ଆଉ ଦିଦି ସିଆଡ଼େ ଚନାଚୁର ପ୍ରିପାରେସନ୍ କରୁଥିଲେ, ଏନେ ଭାଞ୍ଜି ଖେଲୁଛନ୍। ତ ମୁଇଁ ଏଠି ବେଲି ଦଉଛେଁ, ଦିଦି ଗୋଲ କରୁଛନ୍। ଆଉ ଏନେ ବଡ଼ ଝିଅ ବସି। ତ ଏଇଟା ଇଭିନିଂ ଟାଇମ୍ରେ ବସିକିନା କଥାବାର୍ତ୍ତା ହେଇକିନା ଅଧା ବୁଦା କାମ ସରିଯାଇସି ଏନ୍ତା ନ କହୁନ୍। ତ ଏଇନେ ତ ଏଇଟା ଦେଖୁନ୍, ଇନେ ଆମର୍ ଚନା ତରକାରୀ ହେଇଯାଇଥିଲା, ଚନା ଆଲୁ ତରକାରୀ, ଯେନ୍ଟାକି ଦିଦି କରିଛନ୍, ଆଉ ବହୁତ ଭଲ୍ ଟେଷ୍ଟ ବି ଥିଲା। ତ ଏଇଟା ପଲେଇ ଆସିଥିଲା ନ ଖାଇବା ଟାଇମ୍, ଯେନ୍ଟାକି 9:30, 10 ବାଜି ଯାଇଥିଲା ନ କହୁନ୍। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ପୁରୀ ଆଉ ତରକାରୀ ଏନ୍ଜୟ କରୁନ୍। ତ ଭିଡ଼ିଓ ଭଲ ଲାଗ୍ବା, ଇନେ ରଖୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ଥି। ବାଏ।